ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକିରି ଥିବ। ଆଜ ହଉଛେ ଦିନ ରବିବାର, ଆଉ ରବିବାର ଦିନ ମୁଇଁ କପଡ଼ା ଲତା କାଚଲି, ମୁଡ଼ କାନ ରାତିକିରି ଗାଧି ଦେଲି କିନି ପୁରା ଥଣ୍ଡା ଧରବା କି କେନ୍ତା ବିଲକୁଲ ଭଲ ନାଇଁ ଲାଗୁଥାଇ। ମୁଡ଼ ଦୁଖଉଥାଏ। ମୁଡ଼ କାନ ରାତିକିରି ବି ଗାଧିଥିଲି କିନି ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଯେନ୍ ଖରା କରୁଛେ, ଗରମ ଲାଗୁଛେ କିନି, ହେଥିଲାଗି କାହାରିର୍ ଦେହ ମୁଡ଼ ଭଲ୍ ବି ନାଇଁ ଲାଗ୍ବାର୍। ତ ମୁଇଁ ଭିଡ଼ିଓରେ ଷ୍ଟାର୍ଟ ନାଇଁ କରିଥି, ବହୁତ ଲେଟ୍ ଥି ଏଇଟା ଭିଡ଼ିଓ ଟିକେ ବାଗିରି ଷ୍ଟାର୍ଟ କଲି। ଆଉ ଦିନେ ନାଇଁ କରବ ବୋଲେ ବ୍ଲଗ୍ଟା ଗ୍ୟାପ୍ ଯାଏସି କିନି, ଡେଲି ଦେମି ଭାବୁଛେ, କେବେ କେବେ ହେଇ ବି ନାଇଁ ପାରେ। ତ ରାନ୍ଧଲା ବେଲେ ଟିକେ ବି ଷ୍ଟାର୍ଟ କରିଦେଲି। ଏଇଟା ତ ରାନ୍ଧୁଥିଲି, ଭାତ ଦାଇଲ ସବୁ ହେଇଥିଲାନ। ଆଉ ତାର ବାପା ଯାଇଥିଲେ ଛୋଟେ ବୁକିଂ, ଆଉ ସେ ଆସିବେ 12 ବଜେ ନିକେ, ତ ସେ ବି ଖାଇବେ କିନି। ମାହି ମୁଇଁ ଥିଲେ ତ କିଛି ବି କରିଦେସି ମୁଇଁ, ଭଲ ନାଇଁ ଲାଗୁଥିଲେ ବି ଟେନସନ୍ ନଥାଏ, କିଛି ବି କରିକିରି ଖାଇଦେସୁଁ। ବାକି ତାର ବାପା ଥିଲେ ତ ଜରୁରୀ ଏ, କରବାର୍ ନି, ଭାତ ଦାଇଲ ତରକାରୀ କରବ ହିଁ କରବ। ତ ଏଇଟା ଭାତ ଦାଇଲ କଲି, ଆଉ ତାରପରେ ମୁନଗା ଥିଲା ମୋର୍ ପାଖେ, ତ ମୁନଗା ଆଲୁ କରଲି, ଆଉ ମୁନଗା ଶାଗ୍ କର୍ମି, ଆଉ ତାରପରେ କିଛି ଗୋଟେ କର୍ମି ବୋଲିକିରି ଭାବଲି। ତ ମାନେ କଙ୍କଡ଼ୋ ଥିଲା, ତ କଙ୍କଡ଼ୋ ଆଲୁ ଭଜା କରିଦେମି ଭାବଲି। କଙ୍କଡ଼ୋ ଆଜି ରେଟ୍ ହେଇଛେ ଆଉ ବଢ଼ିଆ ବି ଲାଗୁଛେ। ଯେନ୍ଟା ରେଟ୍ ହେଇଥିସି ଟିକେ ବାଗିର୍ ଥିସି ଭଲ୍ ଲାଗ୍ସି। ହେଥିଲାଗି ଗଦା ଗଦା ତୁନ୍ ଶାଗ୍ ରାନ୍ଧଲେ କିନି ସ୍ୱାଦ୍ ନାଇଁ ଲାଗେ, ଟିକେ ଟିକେ ରାନ୍ଧବ ସ୍ୱାଦ୍ ଲାଗ୍ସି। ତ ମୁନଗା ଶାଗ୍ ଗୁଡ଼ା ବାଗିର୍ ଅଛେ, ବେଶୀ ହେଇଯିବା କହିକିରି କାଲ୍କେ ରଖିଦେଇଥିଲି, ତ ସେଟାକେ ଟିକେ ଖଡି ଦେମି। ଆଉ କଙ୍କଡ଼ୋ ଗୁଡ଼ା ଅଛି, ତ ସେଥି ଆଲୁ ଟିକେ ଦେଇଦେମି, ମାହି ବି ପସନ୍ଦ କରସି ଆଲୁ, ତ କଙ୍କଡ଼ୋ ଆଲୁ ଭଜା ହେଇଯିବା। ଆଉ ତାରପରେ ଏଇଟା ତାର ବାପା ଆଇଲେ, ଗାଧୋଇ ବୁଡ଼ିକିରି ଖାଇ ବସିଲେ। ତା ଆଇଲେ ମୋତେ ବି ଭାତ ଗୁଡ଼ା ଦିଅ ଖାଇମି କହିବେ, ତାକୁ ଭଲ୍ ନାଇଁ ଲାଗୁଥାଇ, ତ ସେ ଟିକେ ବି ଭାତ ଖାଇଲେ। ଇଆଡ଼େ ତାର ବାପା ଖାଉଥିଲେ, ଫେର୍ ମାହି ଅମି ଖାଇଦେମୁ। ସଣ୍ଡେ ଥିଲା ହେଲେ ପରେ ମାହି କିନି ଆଉ ଟିକେ ସୁସ୍ତା, ସେ ଗାଧି ବି ନାଇଥାଇ, ତାର ବାପା ଆସିକିରି ଗାଧେଇକିରି ଖାଇସାରିଥିଲେ ନ। ଆଉ ତାରପରେ ସେ ଗଧା ବୁଡ଼ା କଲା, ତାରପରେ ମା ଆଜି ଦୁଇଟା ଖାଇଲୁ। ଆଉ ଏଟା ମଜା ଘଷା କରୁଥିଲି। ଆଉ ଦୁଇ ପହରେ ଟିକେ ସେ ତାର ବାପା ବି ମୋବାଇଲ୍ ଦେଖିବେ, ମାହି ବି ଦେଖବା। ତାରପରେ ଟିକେ ରେଷ୍ଟ କରିକିରି ଏଡ଼ିଟିଂ ଭଏସ୍ ଟିକେ କରସି କିନି ବୋଇଲେ ଦୁଇ ପହରେ ତାରପରେ ଲେଟ୍ ନେ ଭିଡ଼ିଓରେ ଷ୍ଟାର୍ଟ ଫେର୍ କରସି, କଣ୍ଟିନ୍ୟୁ କରସି କହୁନ୍। ତ ଏଟା ମଜା ଘଷା ସାରିଲି, ଟିକେ ବି ରେଷ୍ଟ କଲି। ରେଷ୍ଟ କରିକିରି ଏଡ଼ିଟିଂ ଭଏସ୍ ଟିକେ କଲି, ଯେନ୍ଥିର୍ ଲାଗି ସନ୍ଧ୍ୟା ବେଲେ ଭିଡ଼ିଓ ଡାଲି ହେସି, ଅପଲୋଡ଼ କରସି ଭିଡ଼ିଓ କହୁନ୍। ତ ଯେନ୍ ଦିନ ହେଇପାରବା ତ ଦୁଇ ପହରେ ଦେସି, ନହେଲେ ପ୍ରାୟ ସନ୍ଧ୍ୟା ବେଲେ ହିଁ ଭିଡ଼ିଓଟା ମୋର ଆସୁଛି, ଦେଖିବେ। ଆଉ ଯେନ୍ମାନେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନିଅ।
ମାହି ତାର ହୋମୱାର୍କ କରୁଥିଲା, ଏଇଟା ନାସ୍ତା କରିବା। ହଁ, ନାସ୍ତା କରୁଥିଲେ ମାହି। ଏଛେନ୍ ବଜବା ଏଟା 6 ଆଉ ଚାଲୁଛେ ନାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆଜି ଅଛି ଶ୍ରାବଣର ସୋମବାର, ତ ମନ୍ଦିର ଯିବାର ଲାଗି ଆମେ ଜଲ୍ଦି ଜଲ୍ଦି କବାଟ ମୁସୁରି ଦେସି। ଇହାଚିନି 5 ବଜିକିରି 40 ମିନିଟ୍। ମୋର ଅଧା ବନ୍ଧା ପୁରା ସରିଛି, ଆଉ ଅଧା ବନ୍ଧେଇ ଦେସି। ତାପରେ ଗାଧା ବୁଡ଼ା କରିକିରି ମନ୍ଦିର ଯିମା ମାହିକେ ସ୍କୁଲ ବଟେଇକିରି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ପସନ୍ଦ ହେଲେ ଲାଇକ୍, ସେୟାର କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍କୁ ନୂଆ, ସବସ୍କ୍ରାଇବ୍ କରିନେବେ।
ଅଧା ବନ୍ଧା ଚତରା ସରିଯାଇଛେ ନ, ପିଢ଼ା ପଡ଼ିଛି ସବୁ, ଦୁଆର ଆଡ଼କେ ବାହାର ଆଡ଼କେ ବାକି ଅଛି। ତ କହିଲି ବାହାର ଯାକର ବନ୍ଧାବାରଟା ଲେଟ୍ ହେସି। ତଞ୍ଜା ଆମର ଦୁଆର ଦୁରି ବନ୍ଧାସି, ତ ସେ ବାଟ ମୁହଁ ବନ୍ଧେଇছে, ଜଲ୍ଦି ସେ ବନ୍ଧାଲା ବେଲେ କେବେ କେବେ ଭଡ଼ା ବାଲା ବି ବନ୍ଧେଇ ଦେସନ୍। ପାଏନ୍ ବର୍ଷୁଥିଲେ ନାଇଁ ବି ଲାଗି କହୁନ୍। ତ ବାରି ଆଡ଼କେ ବି ମୁଇଁ ସବୁ ଆଡ଼କେ ବନ୍ଧା ବନ୍ଧି ନାଇଁ କରବାର୍ ନ, କାଏଁ କହ ଆହାଚିନି କିନି ମୋର୍ 2-4 ଦିନ ଭଲ୍ ନାଇଁ ଲାଗ୍ଲା କିନି ବେଲେ ସେ ପତର୍ ମାନଙ୍କୁ ନାଇଁ ସଙ୍ଖଲି ବେଲେ ବହୁତ ସାରା ପତର୍ ହେଇକିରି ସବୁ ଲଟକି ଯାଇଛେ। ବେଲେ ବାଟ ବାଟକେ ଖାଲି ବନ୍ଧେଇ ଦଉଛେ, ବାକିଟା ସବୁ ଅଛି ହେନ୍ତେ। ଖରା କର୍ବା ବେଲେ ସବୁ ପତର୍ ସଙ୍ଖଲିକିରି ପୋଡ଼ାମି ଭାବୁଛେଁ। ବହୁତ ସାରା ପତର୍ ହେସି କିନି, ଶାଗୁନ୍ ପତର୍ ବଡ଼େ ବଡ଼େଟା, ବେଲେ ହେଥିର୍ଲାଗି ନାଇଁ ବନ୍ଧାବାର୍, ବାଟ ବାଟକେ ସଫା କରିଦଉଛେ। ଆଉ ମାଟି ଜାଗା ମାନେ ସବୁ ହେନ୍ତେ ଅଛି, ବାହାରକେ କେହି ଯିବାର୍ ବି ନାଇଁ, ୟୁଜ୍ ନାଇଁନ ଆଉ ବାହାର୍ ଥି କହ। ଆମର୍ ବି ଭିତରେ ଲାଟ୍ରିନ୍ ବାଥରୁମ୍ ହେଇଗଲା, ତଞ୍ଜାର ବି ସେପାରେଟ୍ ହେଇଗଲା ବେଲେ ଆଉ କେହି ବାହାରକେ ନାଇଁ ଯିବାର୍। ଦିନେ ସମକ୍ରର ଜରୁରତ ପୁରା ହଉଥିଲା ଗୁଟେ ଥି, ବାହାରକେ ହିଁ ସଭେ ଯାଉଥିଲୁ, ଗାଧି ବୁଡ଼ି ସବୁ ଜିନିଷ ନେଇ ବାହାରକେ ଯିବା ହଉତେ। ଆଉ ଇହାଚିନି କାହାକେ ଆଉ ଦରକାର ନାଇଁନ।
ଦିନେ ଦିନକେ କେତେ ବଦଲି ଯାଏସି। ଯେତେବେଲେ ମତେ ପହଲା ବିହା କରିକିରି ଆନଲେ, ସେତେବେଲେ ପହଲା କରି ବନେଇଥିଲେ ଲାଟ୍ରିନ୍। ଘରେ ଲାଟ୍ରିନ୍ ବି ନାଇଁ ଥାଇ ଆଗକୁ କେନ ଏନ୍ତା ଜିନିଷ୍ ମାନେ ସବୁ କରୁଥିଲି ଘରେ। ତ ପୁରା ବାରିରେ ଲାଷ୍ଟକେ ଲାଟ୍ରିନ୍ ଘରଟେ ବନା ହେଇଥାଏ ଆମର। ଯେତେବେଲେ ବିହା କଲେ ବାରି ବହୁତ ସାରା ଗଛ ଖଣ୍ଡ ଥାଏ, କାଟିକିରି। ତ ଏଛେନ୍ ହେଇଗଲାନ ଏଟା ବନାବାରଟା 26 ବରଷ, ଆମର୍ ବିହାକେ ବି ହେଇଗଲାନ 26 ବରଷ। ତ 26 ବରଷ କାଁଜେ 24 ବରଷ ବାଦ କିନି ଆମେ ନିଜେ ନିଜେ ସେପାରେଟ୍ ବନେଇ ପକାଲୁ। 24 ବରଷ ୟୁଜ୍ କଲୁ ଆଉ ଆମେ ବି ବନାଲୁ, ତାରପରେ ତଞ୍ଜା ବି ବନାଲା। ତ ଆଚିନି ସବୁଦିନ ସବୁ କଥା ନଥାଏ। ଯେତେବେଲେ ମୋର୍ ଶାଶୁ ଶ୍ୱଶୁର ଥିଲେ, ଆମେ ପାଞ୍ଚ ଜଣ ଥିଲୁ। ଆଚିନି ଦେଖୁନ୍, ଆମେ ପାଞ୍ଚଟା ମାଇ ପିଲା ହେଇକିରି ତଞ୍ଜା ଘରେ ଚାରିଟା ମାଇ ପିଲା ହେଇଗଲୁନ, ପାଞ୍ଚ ଲୋକଟା ସିଧା ନଅ ଲୋକ ହେଇଗଲୁନ। ଆଉ ଗୋଟେ ରନ୍ଧା ଥିଲାଟା ଦେଖୁନ୍ ଯୁଡ଼େ ରନ୍ଧା ହେଇଗଲା। ଦିନେ ଦିନକେ କେତେ ବଦଲତ ଯାଏସି କହୁନ୍। ଛୁଆମାନେ ଦେଖୁନ୍ କେଡ଼େ ଛୋଟ ଛୋଟ ଥିଲେ, ଆଚିନି କେଡ଼େ ବଡ଼ ବଡ଼ ହେଇଗଲେ। ତଞ୍ଜାକେ ନାଇଁ ହଉଥି, ତଞ୍ଜାକେ ବି ଦୁଇଟା ହେଇଗଲେ। ବୋଲେ ସବୁ ଦିନକେ ଅଲଗା ହେଇଯିବା। ଦିନେ କେନ୍ତା ଥିସି ଘର୍, ଦିନେ କେନ୍ତା ହେଇଯାଏସି। ଭାବୁଥିସୁଁ ଆମେ, ସେ ଆଗର୍ ଦିନର କଥା ସୋର୍ ଲାଗ୍ସି, ଯେତେବେଲେ ମୋର୍ ଶାଶୁ ଶ୍ୱଶୁର ମୁଇଁ ଖଟିଆଲି ବଢ଼ିଆ ଥିଲେ, ସେତ୍କି ବେଲର୍ କଥା ମନେ ପଡ଼୍ସି। ବେଲେ ଭାବ୍ସି ମୁଇଁ କେନ୍ତା ଥିଲା ଘରଟା।
ସବୁ ତାକର୍ ହିସାବେ ଚଲୁଥିଲା। ଇହାଚିନି ଆମେ ନିଜେ ନିଜେ ନିଜର ଘର ଦ୍ୱାର କରି ପକାଲୁନ। ଦିନେକେ କେତେ ଚେଞ୍ଜ ହେଇଯିବା, ଦିନେକେ ଆମେ ବି ଆଉ ନା ଥିମୁ, ଆମର୍ ଛୁଆମାନଙ୍କର ଚଲୁଥିବା। ଦିନେକେ ଅପାରୁ ହେଇଯିମୁ, ଆମେ ବି ବସିଥିମୁ। ଆଉ ଭାବସି ମୁଇଁ, ଝିମାନଙ୍କୁ ସବୁ ଦେଇଦେଲେ ଆମେ ଦୁଇ ଲୋକ ନାଇଁ ପାରୁଥିମୁ, ବସିଥିମୁ, କେନ୍ତା କର୍ମୁ ଗା ବାଗିର୍ ଲାଗ୍ସି। ଭାବବାର୍କେ ହେସି। କହେସନ୍ ସେନେ ଲୋକ୍, ପୁଅଟେ ଥିଲେ କିନି ଥିର୍ ପାନି ଟିକେ ଦେବା। ଝିମାନେ ଗୋଟେ ଗୋଟେ ପରହସ୍ତେ ପଡ଼ବେ, ଗୋଟେ ଗୋଟେ ଘରକେ ଯିବେ। ଆଉ ସେ ଘର ମାନେ ହଁ କହିଲେ କାହିଁକିନା ସେମାନେ ଆଇବେ ଆମର୍ ପାଖ୍କେ ଯେ। ଭାବସି ମୁଇଁ କାଣା ହେବା ଯେ, ଭଗବାନ କିଛି ତ ଯୁଗାଡ଼ କରିଥିବା ଆମର୍ ଲାଗି। କିଛି ଭାବିକିରି ସେ ପୁଅ ନା ଦିଆ। କହେସନ୍ ଭଗବାନ ଯେନ୍ଟା କର୍ସି ଭଲର୍ ଲାଗି ହିଁ କର୍ସି। ବୋଲେ କିଛି ଭଲ୍ ସୋଚିକିରି ହିଁ ଆମକୁ ପୁଅ ନା ଦେଇଛି, ତିନିଟା ଦେଇଛି। ଆଉ ଦେଖୁନ୍, ଭଗବାନର ଇଚ୍ଛା କାଣା ଅଛି ଆଗ୍କେ ଯେ, କିଏ ଜାନିଛେ କାଣା ହେବା ଯେ। ଯେତେବେଲେ ଅପାରୁ ହେଇଥିମୁ, ଭଗବାନ ଭେଲ୍ ଜୁଏଁମାନେ ଆହା କରବେ ଆଉ ଜୁଏଁମାନେ ନେଇକି ରଖ୍ବେ କି ଆସିକିରି କରବେ। ଝିମାନେ ତ ଆହା କରବେ, ସେଥି କିଛି ସକ୍ ନାଇଁନ। ବାକି ଜୁଏଁମାନେ ଗୋଟେ ଗୋଟେ ଆସ୍ବେ, କେନ୍ତା ଆସ୍ବେ କହି ନାଇଁ।
ଦେଖ, ଆମର୍ ବାରିଆଡ଼େ ସାଇଡ଼୍ ସାଇଡ଼୍ କେତେ ଲେଖା ପତର୍ ପୁରା ଭେଡ଼ ହେଇଗଲାନ। ଡେଲି ବନ୍ଧଉଥିଲୁ, ଏଇଟା ବର୍ଷା ଲାଗି ଦିନା ଚାରି ନା ବନ୍ଧାଲି କେଉ ବନ୍ଧେଇ ନାଇଁ ହେବାର୍, ଏତ୍କି ପୁରା ଲଟକିଛେ ପତର୍ ମାନେ ମାଏଟ୍ ଥି ସର୍ ସର୍ନୁ ସବୁଆଡ଼େ। ଖାଲି ବାରଟା ସଫା କରିଦେଉଛେ ମୁଇଁ। ତାରପରେ ମୁଇଁ ଆସିଲି, ବତରେଇଥିଲି ବିରି ଚାଉଲ୍, ଆଉ ବିରି ଚାଉଲ୍ ଏଇଟା ବତରେଇକି ରଖିଛେଁ। ମୁଇଁ କର୍ମି ଚକିଲ୍, ବିରି ଚାଉଲ୍ ଚକିଲ୍। ଆଉ ଚାଉଲ୍ ପିସାନ୍ ସରିଯାଇଛେ, ଏଛେନ୍ ଧୁଇକିରି ଶୁଖାବାଟା ତ ପସିବଲ୍ ନୁହେଁ, କାଏଁଯେ ଖରା କରୁଛେ, ଫେର୍ ପାଏନ୍ ବର୍ଷି ଦଉଛେ। ବୋଲେ କେତେ ଉପରକେ କୁଦବ, ଶୁଖେଇଦେବ ବୋଲେ କେତେ ପାରା ବି ଆଉ ଡାବ ବୋଲେ ଶୁଖେଇ ନାଇଁ। ତ ଆଗୁନୁ ଚାଉଲ୍ ଧୁଇକିରି ଥୋଇଥିଲେ ଠିକ୍ ହେସି ଯେ, ଚାଉଲ୍ ଧୁଇକି ଥୋଇବନି ଗୋଟେ ସ୍ମେଲ୍ ହେସି, ଭଲ୍ ନାଇଁ ଲାଗେ ସେଟା, ପିସାନ୍ତି ବି ସ୍ମେଲ୍ଟା ଆଏସି। ତ ହେଥିର୍ଲାଗି ଚାଉଲ୍ ଧୁଇକିନା ରଖି, ନହେଲେ ଆଗକିନି ଆମେ ଖରା ବର୍ଷା ମାସ ଲାଗିକିନି ଖରା ମାସ 2 ମାସର ଧୁଇକି ଥୋଇ ଦେଇଥାଉଁ ପିସାବାର୍ ଲାଗି। ବୋଲେ ସେଟା ଗୋଟେ ଅଜୀବ ଗୋଟେ ସ୍ମେଲ୍ ହଉଛି, ବୋଲେ ହେଥିର୍ଲାଗି ନାଇଁ ଧୋଇବା। ବୋଲେ ବୁତରେଇ ବୁତରେଇକିରି ଖାଇମା କହିକିରି, କାଏଁଯେ କହ ଗ୍ରାଇଣ୍ଡର୍ ତ ଘରେ ଅଛି, ଗ୍ରାଇଣ୍ଡ କରିକିରି ଚକେଲ୍ କର୍ଲେ ବି ହଉଛେ, ମୋଟାଟା କର୍ଲେ ବି ହଉଛେ। ତ ହେଥିର୍ଲାଗି ନାଇଁ ଧୁଇ। ତ ସେ ଚାଉଲ୍କେ ଏଇଟା ବତୁରେଇ ଦେଇଥିଲି, ଢଲେଇ ଢୁଲାକି ଧୋଇଦେଲି, ଗ୍ରାଇଣ୍ଡ କରିଦେମି। ଆଉ ତାର୍ ବାପା ମୋଟାଟା ପସନ୍ଦ କରସନ୍, ତାକର୍ ଲାଗି ମୋଟାଟା କରିଦେମି। ମାହି ଚକେଲ୍ ପସନ୍ଦ କରସି, ତାର୍ ଲାଗି ଚକେଲ୍ କରିଦେମି। ଏମାନେ ସବୁ ଅଲଗା ଅଲଗା ରକମ୍ କରସନ୍ କିନି। ତ ଏଇଟା ମାହି ଉଠିକିରି ବ୍ରସ୍ କରୁଥିଲା, ତ ସେ କହୁଛେ, ମୋର୍ ଲାଗି ଚକେଲ୍ ଖାଇବାର୍ ଲାଗି ବନେଇଦେବୁ ଆଉ ପରଠା ବନେଇଦେବୁ ନେବାର୍ ଲାଗି ମା, ଆଲୁ ବାଲା ପରଠା କହୁଛେ। ତ ଏନ୍ତା କରି କରିକିନି ବହୁତ ଟାଇମ୍ ହେଇଯାଏସି। ଲୋକ୍ କହେସନ୍ ଘରେ କିଛି ନାଇଁ, ଖାଲି ରାନ୍ଧୁଛନ୍ ଟିକେ ତ କହେସନ୍। ଝନକେ ଗୋଟେ ଗୋଟେ ଖଞ୍ଜା କରବ କିନି, ତ ହେଇଟା ବହୁତ ବେଲ୍ ହେଇଯାଏସି। ତ ଘାଏ ଚକେଲ୍ କର୍ମି, ଘାଏ ପରଠା କର୍ମି, ଫେର୍ ଗଧା ବୁଡ଼ା କର୍ମି, ପୂଜା ପାଠ ଟିକେ କର୍ବ, ଫେର୍ ଲୋକ୍ ନାସ୍ତା କର୍ବ, ରାନ୍ଧବ ବାଢ଼ବ, ହେତି 12-1 ବାଜି ଯାଏସି। ସିଲେଇ କର୍ମି କହେଲେ ବି ଟାଇମ୍ ଟିକେ ନାଇଁ ହେବାର୍ ସିଲାବାର୍ ଲାଗି। ଆଉ ଗୁଟେ ବହେନ୍ଟେ ମତେ କିନି ଡେଲି କମେଣ୍ଟ କରୁଛନ୍, ସେ କହୁଛନ୍ କି ସିଲେଇ ଟିକେ ବତାବ ବୋଲେ। ମୁଇଁ ଆଜି ନୂଆ ନୂଆ ଶିଖିଛେଁ, ପୁରା ପରଫେକ୍ଟ ନା ହେଲେ ବି ସେୟାର କରବାରଟା ବେକାର ହେ ୟୁଟ୍ୟୁବ୍ ଥି। କାଏଁ ଯେ ସେ କହେସନ୍ ନାଇଁ, ସେ ଶିଖିବାଟା ବେକାର ଯେନ୍ନା କହେସନ୍ କେ ହେନ୍ତା ହେ। ମୁଇଁ ତ ନିଜେ ପୁରା ପରଫେକ୍ଟ ନିହେ ଜାନେ, ତ ଆପଣମାନଙ୍କୁ ମୁଇଁ କାଣା ଶିଖାମି? ତ ହେଥିର୍ଲାଗି ମୋର୍ ବ୍ଲାଉଜ୍ଟା ଟିକେ ବଢ଼ିଆ କରି ସିଲେଇ ହେଇଯାଉ, ହାତ ସଫା ହେଇଯାଉ, ତାର୍ପରେ ଆପଣମାନଙ୍କୁ ପୁରା ଦେଖାମି। କାଏଁ ମୁଇଁ ଏନ୍ତେ ମିଲିଜୁଲି ଦେଖେଇ ଦୁଖା କରି, ସେଟା ୟୁଟ୍ୟୁବ୍ ଦେଖି ଦୁଖା କରି କେନ୍ଟା ପାସି ଦେଲେ ଦେଖିକିରି କରୁଛେ। ମୁଇଁ 8-10 ଦିନ ଖାଲି ଶିଖି ଯାଇଥିଲି, ଭଲସେ ଶିଖି ନାଇଁ କିନି। ବୋଲେ ମୋର୍ ଯେତେବେଲେ କଟିଂ ଆଉ ସିଲେଇ ପୁରା ପରଫେକ୍ଟ ହେଇଯିବା, ମୁଇଁ ୟୁଟ୍ୟୁବ୍ ଥି ସେୟାର କର୍ମି ଆପଣମାନଙ୍କୁ। ମୋର୍ ସିଲେଇ ସିଧା ସିଧା ନାଇଁ ଯିବା ଟିକେ ଆହାଚିନି। ସବୁ କଟିଂଟା ମୁଇଁ ଦେଖି ପକାଲିନ ୟୁଟ୍ୟୁବ୍ ଥି, ମନେ ରହିଗଲାନ, ହେଲେ ପରେ ହାତଟା ସଫା ନି ହୁଏ ଆହାଚିନି। ତ ଏଇଟା ମୁଇଁ କରିଦଉଛେଁ। ପହଲା କରି ମୋଟାଟା ତାର୍ ବାବା ଲାଗି, ସେ ଖାଇକିରି ଯିବେ। ଗାଡ଼ି ବନେଇ ଯିବାର ଅଛି, ଗାଡ଼ିଟା ବିଗିଡ଼ି ଯାଇଛେ। ପୁରୁଣା ଗାଡ଼ି ନେଲେ ଏଇଟା ଦଶା, ଖାଲି ବିଗିଡ଼ା ବୁଗୁଡ଼ି ଲାଗିଦେଇଛେ ନା କିଛି ନା କିଛି। ତାହା ଜିନି ବୁକିଂ ମାନେ ସିଜନ୍ ଲାଗି କମ୍ ଅଛି, ଆଉ ରବିବାର ଦିନ ହେସି ବୁକିଂ ମାନେ ସୋମବାର ବୋଲବମ୍ ମାନେ ଯିବାର୍ ଲାଗି। ତ ଗାଡ଼ି ହିଁ ନା ବନବାର୍, ତ କାଣା ବୁକିଂ ଚିହ୍ନବେ? ତ ହେଥିର୍ଲାଗି ତାକର୍ ଲାଗି ପହଲା ମୋଟା ପିଠା କରିଦେଲି, ଚଟନି ବାଟିଦେମି, ସେ ଖାଇକିରି ବାହାରବେ ବରଗଡ଼ ଗାଡ଼ି ସାଜି। ତାର୍ପରେ ମାହିର୍ ଲାଗି କରିଦେମି ଆଲୁ ପରଠା। ତ ମୁଇଁ ଇହାଦେ କରିଦେଉଛେ ଚଟନି। ତ ଧନିଆ ପତର୍ ନାଥି, ତ ମୁଇଁ ଏଇଟା ମିଠା ଲିମ୍ ପତର୍ ଦେଇକିରି, ଲେସୁନ୍, ମିର୍ଚା ଆଉ ମେସିଙ୍ଗା ପତର୍ ଦେଇକିରି ଚଟନି ବାଟି। ମେସିଙ୍ଗା ପତର୍ କଞ୍ଚା ଖାଇବେ କିନି କୋଲେଷ୍ଟ୍ରୋଲ୍ କମ୍ସି, ତାର୍ ବାପାର କୋଲେଷ୍ଟ୍ରୋଲ୍ ଅଛି କିନି। ତ ହେଥିର୍ଲାଗି ମିଠା ଲିମ୍ ପତର୍ ଦେଇକିରି, ମୁଇଁ ମେସିଙ୍ଗା ପତର୍ ଦେଇକିରି ବାଟି ଦେସି ଚଟନି। ଅଦା, ଲେସୁନ୍, ମିର୍ଚା ଦେଇଛେ। ଆଉ କଞ୍ଚା କଞ୍ଚାଟା ସବୁ ଭଲ୍ ସକାଲୁଲେ। ତାର୍ ମାନେ ସଲାଦ୍ ତ ନାଇଁ, ସକାଲୁ କିଏ ଖାଉଛେ ସଲାଦ୍? ଚଟନିଟା କହୁନ୍। ସଲାଦ୍ ବି ଖାଇବେ, ଫଲ୍ମୂଲ୍ ଖାଇବେ, ବାକି ନୁନ୍ ଦେଇକିରି ନାଇଁ ଖାଇବେ ସକାଲୁ ସକାଲୁ, ଗ୍ୟାସ୍ ଅମିଲତା ନାଇଁ ହୁଏ। ତ ରେଡ଼ି ହେଇଗଲା ମୋର୍ ପିଠା ଚଟନି। ତାର୍ପରେ ବନେଇ ଦଉଥିଲି ଚାହା। ଗୁରସ୍ ଚାହା ନାଇଁ ପିଅ ବୋଲେ ମାନବାର୍ ନି ତାହାକୁ, ଏମିତି ପେଟେ ଗ୍ୟାସ୍ ବନୁଛି ଆଉ ଗୁରସ୍ ଚାହା ହିଁ ପସନ୍ଦ, କାଁ କରବ? ତ ଏଇଟା ଗୁରସ୍ ଚାହା ଟିକେ ବନେଇଦେଲି ତାକର୍ ଲାଗି। ତ ବାପ ଝିଅ ଏଇଟା ନାସ୍ତା କରବାର୍କେ ବସିଗଲେ, ତାକର୍ ତାକର୍ ଆଡ଼କେ ପଲାବେ। ତାର୍ପରେ ମୋର୍ ବାକି କାମଟା ଗଧା ବୁଡ଼ା କଚା ଖୁନ୍ଦା ସବୁ କର୍ମି ମୁଇଁ।
ତ ତାର ବାବାକେ ଥିଲା ହଡ଼ବଡ଼ି ଲାଇନ୍ ଲଗାବାର୍ ଲାଗି, ସେନ ଗାଡ଼ି ସଜାବାର୍ ଲାଗି। ଆଉ ଏଇଟା ଆଲୁ ପରଠା ତିର୍ ତୟାରୀ କରିକି ରଖିଥିଲି ଭିଡ଼ିଓକେ, ଏଇଟା ମାହି କରିଦେଲା ଟିକେ। ତ ପୁରା ଅଟା ତିର୍ ଗୁଲୁ କରିକିରି ଆଲୁକେ ପୁରା ଚିଟକିକିରି ସବୁ ଦେଇଦୁଆ କିରି ଏଇଟା ଗୋଲ କରିକି ରଖିଦେଇଥିଲି। ତାନ୍ତେ ଭିଡ଼ିଓ କରିଦେମି କହିଲା ମାହି, ଏଇଟା ଟିକେ ଭିଡ଼ିଓ କରିଦେଲା। ଗୋଟେ ଖାଇମି ଆଉ ଗୋଟେ ନେମି କହୁଥିଲା। ତାରପରେ ଚିଲା ଖାଇଲା ଆଉ ପରଠା ବି ଖାଇଲା ଆଉ ସେ ପରଠା ନେଇକିରି ବି ଗଲା। ତ ଛୋଟ ଛୋଟ ନା କରେ ବଡ଼ ବଡ଼ କରିଦେଉଛେ ବେଟା, ଖାଇବୁ କହିଲି ବୋଲେ ହଁ କହିଲା। ସବୁଟା ହଁ କହେସି ନ, ବାକି ତାର୍ ପସନ୍ଦର ଜିନିଷ୍ ଟିକେ କରି କହେସି। ଛୁଆମାନେ ଯେନ୍ଟା ପସନ୍ଦ କରୁଥିବେ କରିଦେବ କିନି ପୁରା ଖୁସ୍ ହେଇଯାଏସନ୍। ତାର୍ ମନଟା ସସ୍ ଥି ଖାଇବାର୍ କି, ବାକି ସସ୍ କିନି ବହୁତ ଟିକେ ଖାଏସି। ପହଲା ବୋତଲ ଆଣୁଥାଉ କିନି ବୋତଲକେ ପିଇ ନଉଥାଏ, ଟମାଟୋ ସସ୍ ବୋତଲକେ। ବୋଲେ ହେଥିରେ ସସ୍ ଟିକେ କମ୍ କରୁଛେ ମୁଇଁ ଆନବାର୍ କେ, ବହୁତ ଟିକେ ହଉଥିଲା। କାଏଁ ପୁରା ଯେନ୍ତା ଦେଖଉଛି ୟୁଟ୍ୟୁବ୍ ଭିଡ଼ିଓ ମାନକେ କିନି ପୁରା ସଢ଼ା ଟମାଟର ମାନଙ୍କୁ ସସ୍ ବନା ହଉଛେ, ତ ଖାଇଲେ ସେଟା ଶରୀର ଲାଗି ହାନିକାରକ ଏ। ତ ହେଥିର୍ଲାଗି ବହୁତ କମ୍ ଆନି କହୁଛେ ମୁଇଁ ସସ୍କେ, କେବେ କେବେ ଆନି କହୁଛେ। ଆଉ ବହୁତ ଟିକେ ଖାଏସି। ଯେବେ ବି ପରଠା ଖାଇବା ବୋତଲକେ ପାଖେ ରଖିଥିବା, କେଚପ୍ କି ସସ୍ ଆନବ ବୋଲେ ଆଉ ଢାଲି ଢାଲି ଖାଉଥିବା। କେନ୍ସିଟା ବି ଅଧିକତାଟା ଖରାପ ହେ, କିଛି ଜିନିଷ୍ କାହିଁ ନା ହେଲା କହେସନ୍ ନାଇଁ, ଅତି ଭକ୍ତି ଚୋର ଲକ୍ଷଣ। ବେଶୀ ଭକ୍ତି କଲେ ବି ବେକାର ହେ। ତ ସବୁଟା କିନି ଲିମିଟ୍ ଥି କର। ଅତିଟା ସବୁ ଅତି କା ଅନ୍ତ ହୋ ଯାତା ହେ ଯେନ୍ତା କହେସନ୍ ହେନ୍ତା ହେ, ଅତିଟା ସବୁ ଖରାପ ହେ। ତ ହେଥିର୍ ଲାଗି କିନି କେନ୍ସିଟା ବି ଖାନା ବି ଜହ ନାଇଁ ଖାଅ, କାମ ବି ବେଶୀ ନାଇଁ କର, ଶରୀରକେ ଖରାପ କରବା। ଯେନ୍ସି ଜିନିଷ୍ ବି ବେଶୀ ନାଇଁ ହଉ, ସବୁଟା ମଧ୍ୟମ ଥାଉ। ତ ତାରପରେ ଦେଖୁନ୍, ହେଇଗଲା ମୋର୍ ଆଲୁର ପରଠା। ତ ଏଥର ତ ଗାଈ ଘି ନାଇନ ମୋର୍ ପାଖେ, ତ ସବୁ ତେଲ୍ ଥି ହିଁ କରାହଉଛେ ମାହିର୍ ଲାଗି। ଆଉ ମୁଇଁ ମଗେଇଥିଲି ଘିନୁଆ ଗାଈ ଘି, ତାହାକେ ପସନ୍ଦ ନାଇଁ ହେଲା ସେଟା। ତ ତେଲ୍ ହିଁ ଦିଆ ହଉଛି। ଆମେ ସରସୋ ତେଲ୍ ଖାଏସୁଁ, ବାକି ପରଠା ତ ଭଲ୍ ନାଇଁ ଲାଗେ, ତ ତାର୍ ଲାଗି ସବୁ ରିଫାଇନ୍ ତେଲ୍ ଦେଇ ଦଉଛେଁ। ବାକି ରିଫାଇନ୍ ତେଲ୍ ବହୁତ ଖରାପ ହେ କହୁଛନ୍ ଯେ ପେରଲା ତେଲ୍ ସବୁବେଲେ କେନୁ ଆନବୁ? ତ ଦେଖୁନ୍, ଦୁହି ଆଡ଼େ ତେଲ୍ ଦେଇକି ପରଠା ପୁରା ହେଇଗଲା ମୋର୍ ଲାଲ୍। ତ ରେଡ଼ି ହେଇଗଲା ପରଠା ବି ମାହିର୍ ଲାଗି। ତ ସେ ଖାଇବା ଆଉ ନେଇକିରି ବି ଯିବା। ତାର ବାପା ବି ଖାଇକିରି ବାହାରିଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଯଦି ପସନ୍ଦ ହେଇଥିବା ମୋର୍ ଭିଡ଼ିଓ ମାନେ ଲାଇକ୍ଟେ ଲେଖା କରିବେ ଆଉ ସେୟାର କମେଣ୍ଟ କରବାଟେ ବି ନାଇଁ ଭୁଲବେ। ଆଉ ଯେନ୍ ପ୍ରଡ଼କ୍ଟ ମାନେ ମୁଇଁ ଦେମି କିନି ଆପଣମାନେ ଦେଖିବେ ଆଉ ସେ ପ୍ରଡ଼କ୍ଟ ପସନ୍ଦ ଆଇବା ବୋଲେ ପରଚେସ୍ କରିବେ, ଯେନ୍ଥିର୍ ଲାଗି ଆମକୁ ଆଫିଲିଏଟେଡ଼୍ ଦେମି ଆଉ ଆମକୁ ମାନଙ୍କୁ ସେଠି ଟିକେ କମିଶନ୍ ମିଲ୍ସି। ଆପଣମାନଙ୍କୁ ଯେନ୍ଟା ଦରକାର ମୋତେ କମେଣ୍ଟ ବି କହିବେ, ଯାକେ ଯେନ୍ ଯେନ୍ ପ୍ରଡ଼କ୍ଟ ଦରକାର। ତ ଆଫିଲିଏଟେଡ଼୍ ଥି ଶୋ ହେବା ସବୁ ପ୍ରଡ଼କ୍ଟ ମାନେ। ଦେଖୁନ୍, ଘର ସଫା କରବାର୍ ଲାଗି ଝାଡ଼ୁ ଆଉ ଗୋଟେ ତ ନାଇଁ କିନା ଜିନିଷ ଆପଣମାନେ ତିନିଟା ଚାରିଟା ସେଟ୍ ଶସ୍ତାରେ ମିଳିଯିବା। ଆଉ ଏଇଟା ହେଉଛି କିଚେନ୍ ଟାୱେଲ୍ ମାନେ, ପୁରୁଣା କପଡ଼ା ଥିନେ ଉତରା ବି ଭାତୁନ୍ ଭଲ୍ ନାଇଁ କହିସନ୍, ତ ନୂଆ କିଚେନ୍ ଟାୱେଲ୍ ଶସ୍ତା ଶସ୍ତା ମିଳିଯିବା, ଅଫର୍ ଚଲୁଛେ। ଆଉ ମାହି ଛାଣ୍ଟିছে ଏଇଟା ତାର୍ ଲାଗି ଡ୍ରେସ୍ ମାନେ। ତ ଦେଖୁନ୍, ଏ ଡ୍ରେସ୍ ମାନେ ଆପଣମାନେ ବି ଏନ୍ତା ଛୁଆ କଲେ ମଗେଇ ପାରବେ। ଇୟର୍ ବାହାରବା, ସିଲେକ୍ଟ କରିବେ ଇୟର୍ ଆଉ ଇହାଚିନି ଅଫର୍ ଥି ଘିନି ପାରବେ, କମ୍ କମ୍ ଟଙ୍କା ଥି ମିଳିଯିବା। ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ସବୁ ମାହି ଲଡ଼କି ଛୁଆମାନଙ୍କର ଲାଗି ଡ୍ରେସ୍ ମାନେ, ବାକି କମ୍ ବେଶୀ ଏଥି ନେବେ ବୋଲେ ସେଥି ସିଲେକ୍ଟ କରିବେ। ତ ଦେଖୁନ୍, ଲେହେଙ୍ଗା ବାଛିଛି ମାହି, ଏଇଟା ବହୁତ ପସନ୍ଦ ତାହାକେ ଏନ୍ତାରା ମାନେ। ବାକି ଏନ୍ତାରା ମାନେ ପିନ୍ଧି ହେବାକେ ପାର୍ଟି ବାଟି ଟିକେ ଗଲେ ସିନେ ପିନ୍ଧି ହେବା, ଏଇ ଛୁଆ କଲେ ଘାକେ ଛୋଟ ହେଇଯାଏସି। ତ ଏଇଟା ଦେଖୁନ୍, ସରାରା ଡ୍ରେସ୍ଟେ ସେ ପସନ୍ଦ କରୁଛେ ସରାରା। ତ କେତେ ଡ୍ରେସ୍ ସେ ଛାଣ୍ଟୁଥିଲା ଆଉ ଏକ ସେ ଏକ ଡ୍ରେସ୍ ଫ୍ଲିପକାର୍ଟ ଥି ପାଇଯିବେ ଆପଣମାନେ ଶସ୍ତା ଶସ୍ତା ଦାମ ଥି। ତ ଦେଖିବେ, ମୁଇଁ ଲିଙ୍କ୍ ଦେଇଦେମି, ପରଚେସ୍ କରିବେ ସେନୁ।
ତାର ଖାଇକିରି ହେଇଗଲେ ରେଡ଼ି ଗାଡ଼ି ବନେଇଯିବା ଲାଗି। ଆଉ ମାହିର ଏଟା ପରଠା ବନିଗଲା ଗୋଟେ, ଫିର୍ ଗୋଟେ ବନେଇଦେମି। ଗୋଟେ ଖାଇବା, ଗୋଟେ ଟିଫିନ୍ ଥି ସେ ନେବା ପରେ ଡିସାଇଡ଼୍ କରି ସାରିଲାନ। ତାହେଲେ ଟିଫିନ୍ ପାନି ବୋତଲ ଭରିଦେମି, ସେ ଖାଇ ପକାବା। ତାରପରେ ଦୁଇ ବାପ ଝିକେ ବଟେଇ ଦେଲେ ବସ୍ ସକାଳ ବେଲର। ତାରପରେ ଆରାମସେ ମୁଇଁ ରନ୍ଧାବଢ଼ା କର୍ମି, କାହିଁକି ଆମେ ଦୁଇ ମା ଝି ଖାଇମୁ ଆଜକେ, ତାର ବାପା ବି ନା ଥା, ଆଉ ବେଶୀ ରନ୍ଧାବଢ଼ା ବି ନା ଲାଗି। ତ ରେଡ଼ି ହେଇଗଲା ତାର ଆଲୁର ପରଠା। ବହୁତ ପସନ୍ଦ ଥିଲା ତାହାକେ ଆଲୁ ପରଠା। ଆମେ ବେଶୀ ଆଲୁ ନା ଖାଉ, ବାକି ମାହିର ଲାଗି ଅନା ହେସି। ସେ ପରଠା ପସନ୍ଦ କରବା, ଭଜା ପସନ୍ଦ କରବା। ଛୁଆମାନେ ତ ଆଲୁ ଖାଲି, ଆଉ ଛୁଆମାନଙ୍କୁ ଦରକାର ବି ଆଲୁ, ତାକର ଶରୀର ଲାଗି ବଢ଼ିଆ। ଛୋଟ ଛୁଆମାନଙ୍କୁ ବଡ଼ ଲୋକ ସିନେ ସୁଗର ହଉଛେ, ବାକି ଛୁଆମାନଙ୍କର ଗ୍ରୋଥ୍ ଲାଗି ଆଲୁଟା ମାନେ ବଢ଼ିଆ ଏ। ତ ତାଲି କରାହେସି ଅଲଗ ସେ ପରଠା ଭଜା କରାହେସି। ତ ତାର ବାପା ହେଇଗଲେ ରେଡ଼ି, ତାଙ୍କର ସବୁ ଧରି ଧୁରା କରି ବାହାରିଲେ ସେ ଗାଡ଼ି ବନେଇ। ସେ ସିଧା ସନ୍ଧ୍ୟାକେ ଆସିବେ ଆଉ ମାହି ଆସବା ସିଧା 1 ବଜେ। ଆଉ ମୁଇଁ ଯାଉଛେ ଫଟାଫଟ ଗାଧି ବୁଡ଼ିକି ରେଡ଼ି ହେଇକିରି ଯିମୁ ଆମେ ଟିକେ ମନ୍ଦିର। ତ ନେକ୍ସଟ ବ୍ଲଗ୍ ତେ ଆଇବା ମନ୍ଦିର ଗଲା ଭିଡ଼ିଓଟା, ଦେଖିବେ ଆପଣମାନେ। ଯଦି ଭିଡ଼ିଓ ନେ ପସନ୍ଦ ହଉଛେ ବୋଲେ ଲାଇକ୍ ଲେଖା କରୁଥିବେ, ସେୟାର କରିଦେବେ, କମେଣ୍ଟ ବି କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ସବସ୍କ୍ରାଇବ୍ ବି କରିବେ। ତ ଭିଡ଼ିଓ ଭଲ ଲାଗୁଛେ କି ନି କହିବେ, କିଛି ଗଲତି ଅଛି ବୋଲେ ବି ବତାବେ, ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ଥି ଜଣାବେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ମନ୍ଦିର ବାଲା ଭିଡ଼ିଓ ଆଜ ଦେମି କହୁଥିଲି, ବାକି ଲମ୍ବା ହେଇଯିବା କହିକିରି କାଲ୍ ଆସବା ଭିଡ଼ିଓ।